ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଡୁକୁରାଗ୍ରାମ ପଞ୍ଚାୟତର ଡୁକୁରା ଦିଶମ ଯାହେର ବାହା ବଙ୍ଗା"ଉତ୍ସବ ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ନାଚ ଗୀତରେ ତାଳେ ତାଳେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜ ଦିଶମ ପାରଗାନା ମହଲ ଆନୁକୂଲ୍ୟରେ ଡୁକୁରା ଦିଶମ ଯାହେର ଠାରେ ଅନୁଷ୍ଠିତ ଏହି ଉତ୍ସବରେ ଦୁଲୁକିଲା ସାରା ଡୁକୁରା ଅଞ୍ଚଳ। ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ଜନସମାଗମ ହୋଇଛି। ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଏହି ବାହା ବଙ୍ଗା ପ୍ରକୃତି ଫୁଲର ପର୍ବ ଫଗୁଣ ମାସର ଦ୍ୱିତୀୟ ଚନ୍ଦ୍ରମା ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ସମଗ୍ର ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ ଆଦିବାସୀ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆସୁଥିବା ପରିଲକ୍ଷିତ ହୋଇଛି। ଏତେ ପ୍ରବଳ ଜନସମାଗମ ହୋଇଛି ଯେ 19 ନମ୍ବର ରାଜ୍ୟ ରାଜପଥରେ ପ୍ରବଳ ଭିଡ଼ ଏବଂ ଜାମ୍ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ତରଫରୁ ଅଳ୍ପ ସଂଖ୍ୟକ ସୁରକ୍ଷାକର୍ମୀ ଥିବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରେ ରହୁଥିବାକୁ ଦେଖିବାକୁ ମିଳିଛି।
ବିଶ୍ୱେଶ୍ୱର ଟୁଡୁ। ଦେଖନ୍ତୁ, ମୁଁ ତ ଶୁଣିଥିଲି ଆକ୍ଚୁଆଲି, କିନ୍ତୁ ଆଜି ଆସିକିରି ଯେଉଁ ମହଲ ଦେଖୁ ମୁଁ ଦେଖିପାରୁଛି, ବହୁତ ଆନନ୍ଦ ଲାଗୁଛି। ଇଏ ବାସ୍ତବରେ ଇଏ ଗୋଟେ ସୂଚେଇ ଦେଉଛି ଯେ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଯାହା ଅଛି, ପୂଜା ପର୍ବ, ଏଇଠୁ ଗୋଟେ ଅନୁମାନ କରାଯାଏ ଯେ ଏମାନେ ଏଇସବୁ ମାଧ୍ୟମରେ ଗୋଟେ ୟୁନାଇଟେଡ୍ ଏବଂ ଆଙ୍କର ଏଇ ଜିନିଷଟା ହେଉଛି ବହୁତ ମହାନ ଏବଂ ପରମ୍ପରା। ଏଠି କିଏ କେଉଁଠୁ ଆସିଛି, ଇଏ ଗୋଟେ ପ୍ଲାଟଫର୍ମ ପରସ୍ପର ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା, ପରସ୍ପର ଭିତରେ ଏଇଠି ଗୋଟେ ଦେଖା ଚାହାଁ ହେବା ଏବଂ ଏଇ ମାଧ୍ୟମରେ ଗୋଟେ ଆମର ସଂସ୍କୃତି ପରମ୍ପରାଟାକୁ କେମିତି ଗୋଟେ ବଞ୍ଚା ଯାଇପାରିବ, ଆପଣ ଟ୍ରାଡିସନାଲ ଡ୍ରେସଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯାହା କିଛି ବି। ତେଣୁ ଏଇଟା ବହୁତ ବଡ଼ ଜିନିଷ ବୋଲି ମୁଁ ଆଜି ବହୁତ ଗର୍ବର ସହିତ କହିବି।
ସାର୍, ଆମେ ଦେଖୁଥିଲୁ ଅଧିକାଂଶ ଜାହିରମାନଙ୍କର ଏଡିସି ମାଧ୍ୟମରେ ପାଚେରୀ ହେଉଛି କିମ୍ବା ବିଭିନ୍ନ ପୂଜାସ୍ଥଳୀ ଦେବାଦେବୀଙ୍କ ପାଇଁ ଘର ହେଉଛି। ଆମେ ଦେଖିବାକୁ ପାଉଥିଲୁ ଏଇଠି ଏତେ ଆୟୋଜନ କରୁଛନ୍ତି, କିନ୍ତୁ ସରକାର ଏ ଦୃଷ୍ଟିରେ କିଛି ଦେଇନାହାନ୍ତି। ତା ବିଷୟରେ କ'ଣ କହିବେ?
ମୁଁ ଏ ବିଷୟରେ କହିବି।